ଖବର ପ୍ରସାରଣ କଲେ ଫାଟୁଛି ରେଞ୍ଜରଙ୍କର। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ର ସେଇ ମହାବୀର ରୋଡ଼ର, ଯାହାକି କେଉଁଭଳି ଭାବରେ ଦୃଶ୍ୟ, ଯେଉଁ ରେଞ୍ଜର ରହିଛି, ଯାହାକି ମଦୁଆ ରେଞ୍ଜର। କାରଣ ଏଠି ଖବର, ସତ୍ୟ ଖବର ପ୍ରସାରଣ କଲେ ମାଡ଼ ମାରୁଛି ଏବଂ ମଦ୍ୟପାନ କରିକି ଅଫିସରେ ରହୁଛି। ଏ ଖବରକୁ ଯେତେବେଳେ ଫୋକସ୍ ପ୍ଲସ୍ରେ ଖବର ପ୍ରସାରଣ କରିଥିଲେ, ସେଇ କଙ୍କଡ଼ାହାଡ଼ ପ୍ରତିନିଧି ପ୍ରବୀଣ ନାୟକ ଘାଇଲା ବାଘ ଭଳି ଘାଇଲା ହେଇକି ରହିଛି ସେଇ ମଦୁଆ ରେଞ୍ଜର, ଯାହାକି ଆମେ ସେଇ ମଦୁଆ ରେଞ୍ଜରର ଦୃଶ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ ମାଡ଼ ମରାଯାଇଛି। କିନ୍ତୁ ଏ ଖବର ପ୍ରସାରଣ ପରେ ବି ମଧ୍ୟ ଆଜି କାହିଁକି ନିରବତା ରକ୍ଷା କରିଛନ୍ତି ସେଇ ଡିଏଫ୍, ତା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଏଠି କେତେ ନେଇନାହାନ୍ତି। ଆଜିକି ଘଟଣା ବିତିଗଲାଣି 5 ଦିନ, ମାଡ଼ ମାରିବା 5 ଦିନ ବିତିଗଲା ପରେ ବି ମଧ୍ୟ କାହିଁକି ପଦକ୍ଷେପ ନେଇନାହାନ୍ତି ସେଇ ଡିଏଫ୍, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖାଯାଉ ଏ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ସେଇ ଢେଙ୍କାନାଳର ଏସ୍ପି ହୁଅନ୍ତୁ, କାରଣ ଯେହେତୁ ଏ ଥାନାକୁ ଖବର ଦିଆଯାଇଛି ଏବଂ ଏସ୍ପି ଗୋଟେ ପ୍ରକାରର ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ଏ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛି ସେଇ ପୋଲିସ ପ୍ରଶାସନ ଅଧିକାରୀ ଏବଂ କ'ଣ ପଦକ୍ଷେପ ନେଉଛନ୍ତି ସେଇ ଢେଙ୍କାନାଳର ଡିଏଫ୍ଓ ସହିତ ସେ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଗୋଟେ ଗଣମାଧ୍ୟମ ପ୍ରତିନିଧିକି ମାଡ଼ ହେଉଛି, ସେ ସତ୍ୟ ଖବରକୁ ପ୍ରସାରଣ କଲେ ମାଡ଼ ହେଉଛି ଏବଂ ଏ ନେଇ ସେ କ'ଣ ତାଙ୍କର କଥା ରଖୁଛନ୍ତି, ଆମେ ସିଧାସଳଖ।
ମୁଁ ଦେଖୁଛି ଏଇଟା ଗୋଟେ ନିନ୍ଦନୀୟ କଥା, କାରଣ ଯେଉଁ ସାମ୍ବାଦିକମାନେ ଆଜି ଗରିବ ନିରୀହ ଲୋକମାନଙ୍କର ସେବା କରୁଛନ୍ତି ରାତି ଦିନ ବାଜି ଲଗେଇ, କିନ୍ତୁ ଗୋଟେ ଗଣମାଧ୍ୟମ ପ୍ରତିନିଧିକୁ ଯଦି ରାସ୍ତା ଉପରେ ଜଣେ ରେଞ୍ଜ ଅଫିସର ତାକୁ ଡାକି ନେଇ, ଆମେ ଦେଖୁ ତାଙ୍କ ଭିଡ଼ିଓ, ତା ଭିଡ଼ିଓକୁ ଦେଖୁଛୁ ଯେ ଭିଡ଼ିଓରେ ସେ ତାକୁ ବାଡ଼ଉଛନ୍ତି, ତାକୁ ଠେଙ୍ଗା ଉଠେଇକି ବାଡ଼ଉଛନ୍ତି। ଏଇଟା ଗୋଟେ ସମାଜ ପ୍ରତି ଗୋଟେ ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା, ଯଦ୍ୱାରା କି ଜଣେ ସମାଜ ସେବା କରିବା ପାଇଁ ଲୋକ ଭୟ କରିବେ। ତେଣୁ ମୋ ମତରେ ତୁରନ୍ତ ଏଇଭଳିଆ ଲୋକମାନଙ୍କୁ ତୁରନ୍ତ ଆର ମାନେ ତଦନ୍ତ କରାଯାଇ ଆଙ୍କୁ ଶାସ୍ତି ବିଧାନ କରିବା ଦରକାର।
କ'ଣ କହିବେ?
କଙ୍କଡ଼ାହାଡ଼ ଏକ ଆଦିବାସୀ ଅଧ୍ୟୁଷିତ ଜାଗା, ମହାବୀର ଭଳିଆ ଗୋଟେ ରେଞ୍ଜ ଅଫିସର ଯେଉଁ ଭଳିଆ ଜଣେ ସାମ୍ବାଦିକକୁ, ଫୋକସ୍ ପ୍ଲସ୍ର ପ୍ରତିନିଧି ସିଏ, ସେ ଯେତେବେଳେ ଏଇ ପ୍ରକାର ବ୍ୟବହାର କରିଛନ୍ତି, ତାଙ୍କୁ ଆକୁ ତୁରନ୍ତ ଏହାର ସଠିକ ତଦନ୍ତ କରାଯାଇ ତାଙ୍କୁ ଉପଯୁକ୍ତ ଦଣ୍ଡ ଦେବାକୁ ଆମେ ଦାବି କରୁଛୁ।
ହଁ, ଦେଖୁଥିଲେ ଯାହାକି ସିଧାସଳଖ କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ କି କେଉଁଭଳି ଭାବରେ ସେଇ ରେଞ୍ଜର ଯାହାକି ସତ୍ୟ ଖବର ପ୍ରସାରଣ କଲା ପରେ ଛାତିରେ ଛନକା ପଶି ଯାଇଥିଲା ଏବଂ ସିଧାସଳଖ ଫୋକସ୍ ପ୍ଲସ୍ର ପ୍ରତିନିଧି ଯିଏକି ପ୍ରବୀଣ ନାୟକଙ୍କୁ ଆଟାକ୍ କରିଥିଲେ ଏବଂ ତାଙ୍କୁ ମାଡ଼ ମାରାଯାଇଥିଲା, ମାଡ଼ ମାରିକି ତାକୁ ରକ୍ତାକ୍ତ କରାଯାଇଥିଲା। ଏ ଖବର 5 ଦିନ ହେବ ଖବର। ଆମେ ଏ ନେଇ ଯେତେବେଳେ ଆଉରାର ସଂଘର ଢେଙ୍କାନାଳର ସଭାପତି ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ ରଖୁଛନ୍ତି ଏବଂ ଏକୁ କେତେ କେତେ ଦୂର ଦୃଷ୍ଟି ଦେବେ, ଯେତେବେଳେ ବର୍ତ୍ତମାନ ଘଟଣା ବିତିଗଲାଣି 5 ଦିନ ପରେ ବି ମଧ୍ୟ ବର୍ତ୍ତମାନ କୌଣସି ପ୍ରକାର ତଦନ୍ତ ହେଇପାରୁନାହିଁ। କ'ଣ କହିବେ ସାର୍?
ଦେଖନ୍ତୁ, ଗତ 3 ତାରିଖରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପ୍ରତି ଜଣେ ରେଞ୍ଜର, ଜଣେ ସରକାରୀ କର୍ମଚାରୀ ପଦପଦବୀ ଅଛନ୍ତି ଏବଂ ତାକୁ ଯେଉଁଭଳି ଭାବରେ ରାସ୍ତା ଉପରକୁ ଘୋଷାରି ନେଇକି ଗୋଟେ ନିଜର କାର୍ଯ୍ୟାଳୟ ଭିତରେ ଏବଂ ବର୍ଦ୍ଦିରେ ଥାଇ ମଧ୍ୟ ଯେଉଁ ପ୍ରହାର କଲେ ମାନସିକ ଭାବରେ, ତାକୁ ପ୍ରଥମେ ତ ଦୃଢ଼ ଭାବରେ ନିନ୍ଦା କରିବି। ଆଉ ଏଇଟା ହେଉଛି ଗୋଟେ ସାମ୍ବାଦିକ ଜଗତରେ ଗୋଟେ ଓଡ଼ିଶାର ଗୋଟେ ପ୍ରଥମ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି କହୁଛି ନା, ସେଠି ଦେଖିବେ ଜଣେ ସମ୍ପୂର୍ଣ୍ଣ ଏଥିଲାଗି ଆମେ 4 ତାରିଖ ଦିନ ଆମେ ଏସ୍ପି ମହୋଦୟଙ୍କୁ ଭେଟିଥିଲୁ। ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ନିଶ୍ଚିତ ଭାବେ ଆକ୍ସନ୍ ନେବୁ। ତାପରେ ମଧ୍ୟ ଆମେ ଡିଏଫ୍ଓଙ୍କୁ ଭେଟିବାକୁ ଚେଷ୍ଟା କରିଥିଲୁ। ବାର ଡିଏଫ୍ଓଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲା ପର୍ଯ୍ୟନ୍ତ ଡିଏଫ୍ଓ ସହିତ ଭେଟ ହୋଇନଥିଲା। ତାପରେ ଲିଖିତ ଅଭିଯୋଗ କରିଥିଲୁ। ତାପରେ ଡିଏଫ୍ଓ ମହାଶୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଜଣେ ଅଫିସର ବିରୋଧରେ ଯେତେବେଳେ ନ୍ୟୁଜ୍ ପ୍ରସାରଣ ହେଉଛି, ବିରୋଧରେ ତ କହିବିନି, ତାଙ୍କର କାର୍ଯ୍ୟର ଅବହେଳାର ନ୍ୟୁଜ୍ ପ୍ରସାରଣ ହେଉଛି, ଗୋଟେ ସାମ୍ବାଦିକର କର୍ତ୍ତବ୍ୟ ତାକୁ ପ୍ରସାରଣ କରିବା ଏବଂ ଲୋକଲୋଚନକୁ ଆଣିବା। ସେଥିରେ ଉତ୍କ୍ଷିପ୍ତ ହେଉଛନ୍ତି। ଯଦି ଉତ୍କ୍ଷିପ୍ତ ହେଉଛନ୍ତି, କାହିଁକି ଉତ୍କ୍ଷିପ୍ତ ହେଉଛନ୍ତି? କର୍ତ୍ତବ୍ୟର ଅବହେଳା ଅଛି ନିଶ୍ଚିତ ଭାବରେ, ତାକୁ ତଦନ୍ତ ସାପେକ୍ଷ ନିଶ୍ଚିତ ଭାବରେ। ଡିଏଫ୍ଓ ମହାଶୟ କାହିଁ ଯାଏଁ କରିନାହାନ୍ତି, ସେଟା ହେଉଛି ଦୁଃଖଦାୟକ ଘଟଣା। ଏବଂ ଏହାପରେ ଆଜି ଆମେ ଆସିଥିଲୁ ଏଠି, ଏସ୍ପି ସାର୍ଙ୍କୁ ମଧ୍ୟ ଦେଖାକଲୁ, କଲେକ୍ଟର ମହୋଦୟଙ୍କୁ ଦେଖାକଲୁ ଏବଂ ଆଉ ଥରେ ତାଙ୍କୁ ରିମାଇଣ୍ଡିଂ କଲୁ, ଯଦି ଆସନ୍ତା 12 ତାରିଖ ମଧ୍ୟରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରାଯାଏ, 13 ତାରିଖ ଦିନଠାରୁ All Odisha Reporters Association Dhenkanal SP office ଘେରାଉ କରିବ, ଯେଉଁଥିରେ 2000ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକ ଅଂଶଗ୍ରହଣ କରିବେ। ଆଉ ସେଥିରେ ଯାହା ହେବ ଜିଲ୍ଲା ପ୍ରଶାସନ ପାଇଁ ଦାୟୀ ରହିବ।
ଶୁଣୁଥିଲେ ସିଧାସଳଖ କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଯାହାକି ଆଗାମୀ ଦିନରେ ଯଦି ୟାକୁ କୌଣସି ପ୍ରକାର ପଦକ୍ଷେପ ନ ନିଆଯାଏ ଏବଂ ଯେଉଁ ରେଞ୍ଜର ଯାହାକି ମଦ୍ୟପାନ କରି ଅଫିସରେ ଯେଉଁ କାର୍ଯ୍ୟରତ ସାମ୍ବାଦିକକୁ ମାଡ଼ ମାରିବା, ଏହା ପ୍ରତି ଯଦି କୌଣସି ପଦକ୍ଷେପ ନ ନିଆଯାଏ, ରାଜରାସ୍ତାକୁ ଓହ୍ଲିବ ଆଉରା ସଂଘର ପାଖାପାଖି 2000 ସାମ୍ବାଦିକ ଭାଇମାନେ ଯେତେବେଳେ ରାସ୍ତାକୁ ରୋକ କରିବେ ଏବଂ ସାରା ଢେଙ୍କାନାଳ ବନ୍ଦ କରିବେ, ଆମେ ଏ ନେଇ ଯେଉଁ ପ୍ରବୀଣ ନାୟକ ଯିଏକି ସେ ଶିକାର ହୋଇ
ଦେଖନ୍ତୁ, ଯେତେବେଳେ ରେଞ୍ଜର ବାବୁ, ରେଞ୍ଜର ମହାଶୟ ତାଙ୍କର ଦୁର୍ନୀତିରେ ଲିପ୍ତ ଥାଆନ୍ତି, ଯେତେବେଳେ ଖବର ଆମେ ଶୁଣିବୁ, ଲୋକଙ୍କର ପ୍ରତିକ୍ରିୟା ନେଇକି ଯେତେବେଳେ ନ୍ୟୁଜ୍ ପ୍ରସାରଣ କରୁ, ସେ ସମୟରେ ବାବୁ ମଦ୍ୟପାନ କରିକି ମୋତେ ବାରମ୍ବାର ଫୋନ୍ କରନ୍ତି। କିନ୍ତୁ ସେ ଫୋନ୍କୁ ମୁଁ ହାରାସମେଣ୍ଟ ହେଇନି କିମ୍ବା ଭୟ ବି କରିନି। ସେ ଭୟ ନ କରିକି ଯେତେବେଳେ ନ୍ୟୁଜ୍ ପ୍ରସାରଣ ମୁଁ କରିଚାଲେ, ବାବୁଙ୍କର ଗୋଟେ ରକା ପଶିଲା ଯେ ୟାକୁ ଆକ୍ରମଣ କରିବା, ଭୟଭୀତ କରିବା ଏବଂ ବାଡ଼େଇବା। ଯେତେବେଳେ ମୁଁ ଖବର ଗୋଟେ ପ୍ରସାରଣ ଗଲି, ସେ ମୋତେ ଫୋନ୍ କଲେ ବାଇଟ୍ ନେବା ପାଇଁ। ଅଫିସକୁ ବି ମଧ୍ୟ ଫୋନ୍ କରିଥିଲେ। ମୁଁ ଯେତେବେଳେ ବାଇଟ୍ ଆଣିବା ପାଇଁ ଗଲି, କେହି ଅଫିସରେ ନାହାନ୍ତି। ତାର ନ୍ୟୁଜ୍ ବି ମଧ୍ୟ କଲି ଯେ ଅଫିସରେ କେହି ନାହାନ୍ତି, ଲାଇଟ୍ ଚାଲିଛି, ଫ୍ୟାନ୍ ଚାଲିଛି। ସେଇ ନ୍ୟୁଜ୍ ଯେତେବେଳେ ଖବର ପ୍ରସାରଣ ହେଲା, ତାଙ୍କ ଅଫିସ ତରଫରୁ ମୋତେ ଫୋନ୍ ଆସିଲା, ବାବୁ ଡାକୁଛନ୍ତି, ଆସନ୍ତୁ। ରେଞ୍ଜର ବାବୁ ପିଲା ଲଗେଇକି, ଅରୁଣ ସହିତ ପିଲା ଲଗେଇ ଫୋନ୍ କରିକି ମୋତେ ଅଫିସକୁ ଡାକି, ମୁଁ ନ ଯିବା ଫଳରେ ପିଲା ଲଗେଇ ମୋତେ ନେଇଛନ୍ତି ଜୋରଜବର। ମୁଁ ଭିଡ଼ିଓ ରେକର୍ଡ଼ିଂ କରିଛି, ଆକ୍ରମଣ ହେଇଛି, ବାଡ଼େଇଛନ୍ତି, ଯାହାଫଳରେ କି ଏବେ ମାନୁନାହାନ୍ତି କିମ୍ବା ଏ ନେଇକି ଆମେ ମଧ୍ୟ ଏସ୍ପି ସହିତ ଭେଟି ସାରିଲୁଣୁ ଏବଂ ତଦନ୍ତ ଚାଲିଛି। 4 ତାରିଖ ଦିନ ଆନ୍ଦୋଳନଟି ଆରମ୍ଭ ହେବାକୁ ଯାଉଥିଲା, କିନ୍ତୁ ଏସ୍ପି ମହୋଦୟ ଏଟାକୁ ସ୍ଥଗିତ କରିଛନ୍ତି। ତାଙ୍କ କଥାକୁ ଆମେ ମାନି ଅଛୁ ଏବଂ ଯଦି 12 ତାରିଖ ଦିନ କିଛି ନ ହୁଏ, ତାହେଲେ ଦମ୍ ଦେଖିବ ଆଉରା।
ଚାଲୁଥିଲା ଏବଂ ଯେତେବେଳେ ସେ ତଥ୍ୟ ମାଗିଥିଲେ, ଯେତେବେଳେ ଗଛ କେତେ ଦୁର୍ନୀତି କରିଛନ୍ତି ଏ ତଥ୍ୟ ଯେତେବେଳେ ମାଗିଥିଲେ, ସାଙ୍ଗେ ସାଙ୍ଗେ ଆକ୍ସନ୍ ମୁଡ଼କୁ ଆସିଥିଲେ ରେଞ୍ଜର। କାରଣ ସିଏ ଲକ୍ଷ ଲକ୍ଷ ଟଙ୍କା ଏଠୁ ଦୁର୍ନୀତି କରିଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଏଠୁ ପିସି ନେଇକି ମଧ୍ୟ ମୋଟା ଅଙ୍କରେ ମଦ୍ୟପାନ କରୁଛନ୍ତି ଏବଂ କିଛି ମାଫିଆମାନଙ୍କୁ ତାଙ୍କ ହାତରେ ରଖିଛନ୍ତି, ଯାହାକି ଖବରକୁ ପ୍ରସାରଣକୁ ବନ୍ଦ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଧମକ ଦେଉଥିଲେ। କିନ୍ତୁ ଯେତେବେଳେ ସେ ଖବର ସରକାର କା ମାଲ ଦରିଆ, ଆଉ ଥରେ କହିଦେଉଛୁ, ଯେତେବେଳେ ସରକାର କା ମାଲ ଦରିଆ କା ଡାଲ, ଯେମିତି ଗୋଟେ କଥାରେ ଅଛି, ଇଏ ସରକାରଙ୍କର ବର୍ଦ୍ଦି ପିନ୍ଧୁଛନ୍ତି ଏବଂ ଭାବରେ ଦେଖେଇ ହେଉଛନ୍ତି ଏବଂ ମଦ୍ୟପାନ କରିକି ଯେଉଁ ଅଫିସ ଭିତରେ ମଦ୍ୟପାନ କରିକି ରହୁଛନ୍ତି। ଇଏ ଖବର ପ୍ରସାରଣ ପରେ କାହିଁକି ଡିଏଫ୍ଓ ନୀରବତା ରକ୍ଷା କରିଛନ୍ତି, କ'ଣ ତା ଭିତରେ ସମସ୍ୟା ରହିଛି ଏବଂ ଡିଏଫ୍ଓ କାହିଁକି ନୀରବତା ରକ୍ଷା କରୁଛନ୍ତି, ତାହା ବି ମଧ୍ୟ ଗୋଟିଏ ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ସହିତ ପ୍ରଶାସନ ପୃଷ୍ଟି, ଫୋକସ୍ ପ୍ଲସ୍।